ରବିବାର ଥିଲା ଜୁଲାଇ ମାସର ସାପ୍ତାହିକ ସଟ୍ଡାଉନର ତୃତୀୟ ସପ୍ତାହର ଦ୍ୱିତୀୟ ଦିନ। ସଟ୍ଡାଉନରେ ବାଲେଶ୍ୱରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ପୋଲିସ ପକ୍ଷରୁ ଦିନତମାମ ସହରର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଇଥିଲା। ସହରର ପୋଲିସ ଲାଇନ୍ ଛକ, ଆଇଟିଆଇ ଛକ, ଫକୀରମୋହନ ଗୋଲାଇ, ଫାଣ୍ଡି ଛକ ଭଳି ପ୍ରମୁଖ ସ୍ଥାନରେ ପେଟ୍ରୋଲିଂ କରାଯିବା ସହ ଗାଡ଼ି ଚେକିଂ କରାଯାଇ ଫାଇନ୍ ଆଦାୟ କରାଯାଇଥିଲା। ସେହିପରି ସହରର ପ୍ରବେଶ ପଥରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଇଥିଲା। ସୂଚନା ଅନୁସାରେ ରବିବାର ଦିନ ଜିଲ୍ଲାରୁ 33 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି ସମସ୍ତେ ସ୍ଥାନୀୟ ସଂକ୍ରମିତ ଅଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା 4 ଜଣଙ୍କ ମଧ୍ୟରୁ ସୋର ସାତପଡ଼ା ପାଟଣାରୁ ଜଣେ ହୋଇଥିବା ବେଳେ ସୋର ଶ୍ୟାମପୁରରୁ ଜଣେ, ସୋର ଅଲିପୁରରୁ ଜଣେ ଓ ସୋର ସିରାପୁରରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ 16 ଜଣ ଜଳେଶ୍ୱର ସହରରୁ ଚିହ୍ନଟ ହୋଇଥିବା ବେଳେ ରେମୁଣା ବ୍ଲକର ଗୋପାଳପୁରରୁ ଜଣେ, ରେମୁଣା ବ୍ଲକର ବର୍ତ୍ତନାରୁ ଜଣେ, ରେମୁଣା ବ୍ଲକର ମାଧିପୁରରୁ ଜଣେ, ବାଲେଶ୍ୱର ସହରର ରାଣୀପାଟଣାରୁ 2 ଜଣ, ଗୋପାଳ ଗାଁରୁ ଜଣେ, ମାଣିଖମରୁ ଜଣେ, ତେଲେଙ୍ଗା ସାହିରୁ ଜଣେ, ହରିପୁରରୁ ଜଣେ। ସେହିପରି ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ 16 ଜଣ ଜଳେଶ୍ୱର ସହରରୁ ଚିହ୍ନଟ ହୋଇଥିବା ବେଳେ ରେମୁଣା ବ୍ଲକର ଗୋପାଳପୁର, ବର୍ତ୍ତନା ଓ ମାଧିପୁରରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ସହରର ରାଣୀପାଟଣାରୁ 2 ଜଣ, ଗୋପାଳ ଗାଁରୁ ଜଣେ, ମାଣିଖମରୁ ଜଣେ, ତେଲେଙ୍ଗା ସାହିରୁ ଜଣେ, ହରିପୁରରୁ ଜଣେ ଓ ଆଜିମାବାଦରୁ ଜଣେ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ସଦର ବ୍ଲକର ଚାନ୍ଦିପୁରରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସିମୁଳିଆ ବ୍ଲକର ମାର୍କଣାରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ବାହାନଗାଁ ବ୍ଲକର ପାଖରରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରବିବାର ଦିନ ଚିହ୍ନଟ ହୋଇଥିବା 33 ଜଣ କରୋନା ରୋଗୀଙ୍କୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 691ରେ ପହଞ୍ଚିଛି। ତେବେ ସାମାଜିକ ଦୂରତା ନିୟମ ଅନୁପାଳନ କରିବା, ମାସ୍କ ବ୍ୟବହାର କରିବା ସହ ସାପ୍ତାହିକ ସଟ୍ଡାଉନ୍ ସମୟରେ ବାହାରକୁ ନ ବାହାରି ଘରେ ରହିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।